ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। 11,400ଟି କ୍ଲର୍କ ପୋଷ୍ଟକୁ ନେଇକି ଭେକେନ୍ସି ନୋଟିସ୍ ଆଉଟ୍ ହେଇସାରିଛି ଏବଂ ଆଜିଠାରୁ, ମାନେ ଅଗଷ୍ଟ 1, 2026ରୁ ନେଇକି 21 ଅଗଷ୍ଟ 2026 ପର୍ଯ୍ୟନ୍ତ ଆର ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ ଏଲିଜିବଲ୍ ରହୁଛନ୍ତି, ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବଂ IBPS ତରଫରୁ କ୍ଲର୍କ ପୋଷ୍ଟ କିମ୍ବା ଯାହାକୁ କି ଆମର କଷ୍ଟମର ସର୍ଭିସ୍ ଆସୋସିଏଟ୍ ବୋଲି କୁହାଯାଏ, କ୍ଲର୍କ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଯେମିତିକି ଓଡ଼ିଶାରେ ଆମର ଜିଲ୍ଲା ଗୁଡ଼ିକ ରହିଛି, ଜିଲ୍ଲା ଗୁଡ଼ିକୁ ନେଇକି ବ୍ଲକ୍ ରହିଛି ଏବଂ ବ୍ଲକ୍ ଗୁଡ଼ିକରେ ଆମର ଅଲଗା ଅଲଗା ବ୍ୟାଙ୍କ ଗୁଡ଼ିକ ରହିଛି। ତ 11ଟି ବ୍ୟାଙ୍କକୁ ନେଇକି ଏକା ସହିତ ବ୍ୟାଙ୍କରେ କ୍ଲର୍କ ଚାକିରି ରହିଛି। ତ ବ୍ୟାଙ୍କର ଚାକିରି ଦେଖିକି ଲାଗୁଥିବ ପରମାନେଣ୍ଟ ଥିବ କି ନାହିଁ, ସାଲେରୀ କେତେ କ'ଣ ରହିବ, ଇଂଲିଶରେ ଏକ୍ଜାମ୍ ରହିବ? ବିଲକୁଲ ସେମିତି ବି ନାହିଁ। ପରମାନେଣ୍ଟ ଜବ୍ ରହୁଛି, ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଏବଂ ତା ସହ ଏଇଠି ତୁମମାନେ ଓଡ଼ିଶାରେ ହିଁ ଆପ୍ଲାଏ କରିପାରିବ, ଓଡ଼ିଶାରେ ପୋଷ୍ଟିଂ ରହିବ ଏବଂ ଓଡ଼ିଆ ଲାଙ୍ଗୁଏଜରେ ଏକ୍ଜାମ୍ ଦେଇପାରିବ। ଇଂଲିଶ, ହିନ୍ଦୀ ତା ସହିତ ଓଡ଼ିଆରେ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ତ ସମସ୍ତେ ଏଲିଜିବଲ୍ ରହୁଛ। କ୍ୱାଲିଫିକେସନ୍ ଆଉ ଏଜ୍ ଲିମିଟ୍କୁ ନେଇକି ଯେଉଁମାନେ ବି ଏଲିଜିବଲ୍ ରହିବ ଏବଂ ଇଣ୍ଟରେଷ୍ଟେଡ୍ ରହିବ, ଆପ୍ଲାଏ କରିପାରିବ। ଟୋଟାଲରେ 11,400ଟା ପୋଷ୍ଟ ରହିଛି ଏବଂ ବ୍ୟାଙ୍କ ଗୁଡ଼ିକ ଯେମିତିକି ୟୁକୋ ବ୍ୟାଙ୍କ ହେଇଗଲା, Union Bank of India, Canara Bank, Punjab and Sind Bank, ତାପରେ ଆହୁରି ବି ବହୁତ ସାରା ବ୍ୟାଙ୍କ ରହିଛି। ସେସବୁ ବ୍ୟାଙ୍କକୁ ନେଇକି ଏଇଠି ଆମର ଭେକେନ୍ସିକୁ ରିଲିଜ୍ କରାଯାଇଛି। Bank of India, Bank of Baroda, ଏମିତି 11ଟା ଟାଇପ୍ର ବ୍ୟାଙ୍କରେ କ୍ଲର୍କ ପୋଷ୍ଟ ପାଇଁ ନିଯୁକ୍ତି ନୋଟିସ୍ ଆଉଟ୍ ହେଇସାରିଛି। ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଜାଣିପାରିଲ। IBPSର ଅଫିସିଆଲ ୱେବସାଇଟ୍ରେ 1 ଅଗଷ୍ଟରୁ ନେଇକି 21 ଅଗଷ୍ଟ ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ। ଏଜ୍ ହେଉଛି ମିନିମମ୍ 20 ବର୍ଷ, ସେଇଟା ବି ଅଗଷ୍ଟ 1, 2026କୁ ନେଇକି କାଲକୁଲେଟ୍ କରାଯାଉଛି। ତ ଅଗଷ୍ଟ 1, 2026 ସୁଦ୍ଧା ଯେଉଁମାନଙ୍କର ମିନିମମ୍ ବୟସ 20 ବର୍ଷ ରହିଛି, ମ୍ୟାକ୍ସିମମ୍ 28 ବର୍ଷ ରହିଛି ଏବଂ SC ST ଯଦି ଅଛ, 5 ବର୍ଷ ଆଡ଼୍ କରିନେବ, 33 ପର୍ଯ୍ୟନ୍ତ ଏଲିଜିବଲ୍ ରହୁଛ। OBC candidate ଯଦି ଅଛନ୍ତି, 3 ବର୍ଷ ଆଡ଼୍ କରିନେବେ, 31 ପର୍ଯ୍ୟନ୍ତ ଏଲିଜିବଲ୍ ରହୁଛନ୍ତି। SC ST ଓବିସିକୁ ଛାଡ଼ିଦେଲେ PWD candidate ମଧ୍ୟ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେମିତି ଯାହା ଏଜ୍ ରିଲାକ୍ସେସନ୍ ରହିବା କଥା, ଏଜ୍ ରିଲାକ୍ସେସନ୍ ମିଳିଯିବ। କ୍ୱାଲିଫିକେସନ୍ କ'ଣ ଦରକାର? +3 pass, arts, commerce, science କେଉଁଥିରେ ବି କରିଥାଉ, କେତେ ବି ପରସେଣ୍ଟେଜ୍ ମାର୍କ ରହିଥାଉ, +3 ଯଦି ପାସ୍ କରିସାରିଛ ତାହେଲେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ଏବଂ ଯେଉଁମାନେ +3ର ଇକ୍ୱିଭାଲେଣ୍ଟ କି ମାନେ ବ୍ୟାଚଲର୍ସ ଡିଗ୍ରୀ ଇକ୍ୱିଭାଲେଣ୍ଟ କୋର୍ସ କରିଛନ୍ତି, ଯେମିତିକି ବିଟେକ୍ ହେଇଗଲା କିମ୍ବା ଅଦର ଡିଗ୍ରୀ କ୍ୱାଲିଫିକେସନ୍ ରହିଛି, ବ୍ୟାଚଲର୍ସ ଡିଗ୍ରୀ ଇକ୍ୱିଭାଲେଣ୍ଟ କୋର୍ସ କରିଛ, ସେମାନେ ମଧ୍ୟ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ସାଲେରୀ ଯଦି ମୁଁ କହିବି, ବେସିକ୍ ପେ ହେଉଛି 24,050 ଟଙ୍କା, ଯେଉଁଟାକି ବଢ଼ିକି 64,480 ପର୍ଯ୍ୟନ୍ତ ଯାଇଥାଏ। ତ ଏଇ ଯେଉଁ ବେସିକ୍ ପେ ଦେଖିଲ, ବ୍ୟାଙ୍କରେ ସମସ୍ତେ ଜାଣିଥିବ ବହୁତ ସାରା ଆଲାଉନ୍ସ ରହିଥାଏ, DA ରହିଥାଏ, HRA ରହିଥାଏ, ଆହୁରି ବି ବହୁତ ସାରା ଆଲାଉନ୍ସ ରହିଥାଏ। ତ ସେଇ ସବୁ ଆଲାଉନ୍ସ ଗୁଡ଼ିକ ମିଶିକି ପ୍ରତି ମାସ ଇନିସିଆଲ୍ ସାଲେରୀ ଜଏନ୍ ହେବା ପରେ 45,000 ପାଖାପାଖି ତୁମମାନଙ୍କର ସାଲେରୀ ରହିବ, ଯଦି ତୁମମାନେ କ୍ଲର୍କ ହିସାବରେ ଜଏନ୍ କରୁଛ। ନେକ୍ସଟ ରହିଲା ସିଲେକ୍ସନ୍ ପ୍ରୋସେସ୍ ଆର କ'ଣ ରହୁଛି, ଏକ୍ଜାମ୍ର ପୁରା ଡିଟେଲ୍ ପ୍ରୋସେସ୍ କ'ଣ ରହିବ, ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦରକାର ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବା ପାଇଁ ଏବଂ ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହୁଛି, ଏକ୍ଜାମ୍ର ସେଣ୍ଟର କେଉଁଠି ସବୁ ରହିବ। ଓଡ଼ିଶାରେ ହିଁ ଏକ୍ଜାମ୍ ସେଣ୍ଟର ରହିବ, ଅନ୍ୟ କେଉଁ ଜାଗାକୁ ଯିବାକୁ ପଡ଼ିବନି। ପୋଷ୍ଟିଂ ମଧ୍ୟ ଓଡ଼ିଶାରେ ହିଁ ରହିବ, ଯେଉଁମାନେ ବି ଓଡ଼ିଶା ପାଇଁ ଆପ୍ଲାଏ କରିବେ। ଏବଂ ଓଡ଼ିଶାରେ ଆପ୍ଲାଏ କରିବା ପାଇଁ ଆଉ ଗୋଟେ ଜିନିଷ ଦରକାର, ଯେଉଁଟାକି ହେଉଛି ଓଡ଼ିଆ ଲାଙ୍ଗୁଏଜ୍। ଯେଉଁମାନେ ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବେ, ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ, କହିପାରୁଥିବେ, ସେମାନେ ଏଲିଜିବଲ୍ ରହୁଛନ୍ତି। ତ ଏଇ ଏଲିଜିବିଲିଟି ସମସ୍ତଙ୍କ ପାଖରେ ରହିଥିବ, ଯେଉଁମାନେ ବି ଓଡ଼ିଶାରେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି। ତ IBPS clerk କିମ୍ବା ଆମର ଯେଉଁ କଷ୍ଟମର ସର୍ଭିସ୍ ଆସୋସିଏଟ୍ ରହିଲା, ମାନେ କଷ୍ଟମର ସର୍ଭିସ୍ ଆସୋସିଏଟ୍ ବୋଲି କୁହାଯାଇଥାଏ ସେ ପୋଷ୍ଟର ନାଁକୁ, କ୍ଲର୍କ ପୋଷ୍ଟର ଭ୍ୟାକେନ୍ସି ଅଫିସିଆଲ ନୋଟିଫିକେସନ୍ ଡିଟେଲକୁ ଆମେ ଚେକ୍ କରିନେବା। ଏଇଟା ରହିଲା ଅଫିସିଆଲ ନୋଟିସ୍। ତ ଫର୍ଷ୍ଟ ରହିଛି ବ୍ୟାଙ୍କ ଗୁଡ଼ିକର ନାଁ। ଏତିକି ବ୍ୟାଙ୍କରେ ଏବେ ଅନଲାଇନ୍ ଆପ୍ଲିକେସନ୍ ଚାଲିଛି, ମାନେ ଏକା ସହ କମ୍ବାଇନ୍ କରିକି ଏତିକିଟା ବ୍ୟାଙ୍କ ପାଇଁ ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି। Bank of Baroda, Bank of India, Bank of Maharashtra, Canara Bank, Central Bank of India, Indian Bank, Indian Overseas Bank, Punjab National Bank, Punjab and Sind Bank, UCO Bank, Union Bank of India. Salary ଏଇଠି ଦେଖିପାରୁଥିବ, କଷ୍ଟମର ସର୍ଭିସ୍ ଆସୋସିଏଟ୍ ମାନେ କ୍ଲର୍କ ପୋଷ୍ଟ ପାଇଁ ଭ୍ୟାକେନ୍ସି 24,050 ହେଉଛି ବେସିକ୍ ପେ, ଯେଉଁଟାକି ଧୀରେ ଧୀରେ ବଢ଼ିକି 64,480। ଏବଂ ବ୍ୟାଙ୍କର ବହୁତ ସାରା ଆଲାଉନ୍ସ ଗୁଡ଼ିକ ରହିଥାଏ, ଯାହାର ଡିଟେଲ୍ ଏଠି ତୁମମାନଙ୍କୁ ମିଳିଯିବ। ସେସବୁ ଆଲାଉନ୍ସ ମିଶିକି ଯେମିତିକି ମୁଁ କହିଲି, 45,000 ପାଖାପାଖି ଇନିସିଆଲ୍ ସାଲେରୀ ରହିବ। ତ ଏଇଠି ରହିଛି ଫର୍ଷ୍ଟରେ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ, କେଉଁ ଡେଟ୍ରେ କ'ଣ ରହିବ। ଅଗଷ୍ଟ 1ରୁ ନେଇକି 21 ଅଗଷ୍ଟ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲିକେସନ୍ ଫି ପେମେଣ୍ଟ ରହିବ ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ ମାନେ ଅନଲାଇନ୍ ଆପ୍ଲାଏ ରହିବ। ତାପରେ କରେକ୍ସନ୍ ପାଇଁ ବି ଏଠି ଟାଇମ୍ ଦିଆଯିବ। ଆପ୍ଲାଏ କରିବାର 2 ଦିନ ପରେ ତୁମମାନଙ୍କର କରେକ୍ସନ୍ ୱିଣ୍ଡୋ ଓପନ୍ ହେବ। ସେତେବେଳେ ଯଦି କିଛି ବି ଭୁଲ କରିଦେଇଥିବ, ତାକୁ ଏଡ଼ିଟ୍ କରିପାରିବ।
ନେକ୍ସଟ ତାପରେ ଏଇଠି ଦୁଇଟା ଏକ୍ଜାମ୍ ରହୁଛି, prelim exam, main exam। Prelim exam October ମନ୍ଥରେ ରହିବ, ମେନ୍ ଏକ୍ଜାମ୍ ଡିସେମ୍ବର ମନ୍ଥରେ ରହିବ, ଯାହାର କି ଡିଟେଲ୍ ଏଇଠି ମେନସନ୍ ରହିଛି। ଠିକ୍ ଅଛି, ଏଲିଜିବିଲିଟି କ୍ରାଇଟେରିଆ ଚେକ୍ କରିନେବା। ତ ଫର୍ଷ୍ଟ ଏଲିଜିବିଲିଟି ଆସିଲା ଏଜ୍ ଲିମିଟ୍କୁ ନେଇକି, ଅଗଷ୍ଟ 1, 2026କୁ ନେଇକି କାଲକୁଲେଟ୍ ହେଉଛି। ତ ଯେଉଁମାନଙ୍କର ଡେଟ୍ ଅଫ୍ ବର୍ଥ ଅଗଷ୍ଟ 2, 1998 ପୂର୍ବରୁ ନାହିଁ ଏବଂ ଅଗଷ୍ଟ 1, 2006 ପରେ ନାହିଁ, ସେମାନେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ଏଇଠି ରହିଲା ଏଜ୍ ରିଲାକ୍ସେସନ୍, SC ST 5 ବର୍ଷ, OBC 3 ବର୍ଷ, PWD 10 ବର୍ଷ, ମିନିମମ୍ 20 ବର୍ଷ, ମ୍ୟାକ୍ସିମମ୍ 28 ବର୍ଷ। ଏଜ୍ ରିଲାକ୍ସେସନ୍ ତା ଉପରେ ତୁମମାନେ ଆଡ଼୍ କରିନେବ, ଯାହା ବି ଆମର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି। ନେକ୍ସଟ ତାପରେ ଆସିଲା କ୍ୱାଲିଫିକେସନ୍ କ'ଣ ଦରକାର। ଠିକ୍ ଅଛି, କ୍ୱାଲିଫିକେସନ୍ ତୁମମାନଙ୍କର ମିନିମମ୍ ଗ୍ରାଜୁଏସନ୍ ଦରକାର, ଯାହାକି ଏଇଠି ଅଫିସିଆଲ୍ ନୋଟିସ୍ରେ ମଧ୍ୟ ମେନସନ୍ ରହିଛି, ସେଇଟା ତୁମମାନେ ଚେକ୍ କରିପାରିବ। ଏଜୁକେସନ୍ କ୍ୱାଲିଫିକେସନ୍ ଅଗଷ୍ଟ 21, 2026କୁ ନେଇକି ଏଇଠି ରଖାଯାଇଛି। ତ ଏଇ ଡିଗ୍ରୀ କିମ୍ବା ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍ ଲେଖାଯାଇଛି। କୌଣସି ବି ଡିସିପ୍ଲିନ୍ରେ ତୁମମାନଙ୍କର ଗ୍ରାଜୁଏସନ୍ ତୁମମାନେ କମ୍ପ୍ଲିଟ୍ କରିଛ, ସେମାନେ ହିଁ ଆପ୍ଲାଏ କରିପାରିବ। ଏବଂ ତୁମମାନଙ୍କ ପାଖରେ ତୁମମାନଙ୍କ ଡିଗ୍ରୀ ସାର୍ଟିଫିକେଟ୍ କିମ୍ବା ଭ୍ୟାଲିଡ୍ ମାର୍କସିଟ୍ ହେଇଗଲା, ଗ୍ରାଜୁଏଟ୍ ଯାହା ବି ତୁମର ସାର୍ଟିଫିକେଟ୍ ମାର୍କସିଟ୍ ଏଠି ମେନସନ୍ କରାଯାଇଛି। ତାମାନେ ଯେଉଁମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇସାରିଛି, ସେମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବଂ କମ୍ପ୍ୟୁଟର ନଲେଜ୍ ରହିଥିବା ନିହାତି ଦରକାର। ଯେହେତୁ କ୍ଲର୍କ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ତ computer knowledge, operating working knowledge ହେଇଗଲା, ମ୍ୟାଣ୍ଡେଟରୀ ରହିଛି। କମ୍ପ୍ୟୁଟର ସାର୍ଟିଫିକେଟ୍ ବି ଦରକାର ପଡ଼ିବ। ତୁମେ DCA course କରିଥାଅ କିମ୍ବା PGDCA କରିଥାଅ, କୌଣସି ବି କୋର୍ସ କରିଥିଲେ ଠିକ୍ ଅଛି, ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ନେକ୍ସଟ ତାପରେ application fee, SC, ST, PWD, ex serviceman ସମସ୍ତଙ୍କ ପାଇଁ ₹175 ରହିଛି ଏବଂ ଅଲ୍ ଅଦର କ୍ୟାଟେଗୋରୀ, ଯେମିତିକି OBC ହେଇଗଲେ, ଜେନେରାଲ କ୍ୟାଟେଗୋରୀ ମାନେ UR category ହେଇଗଲେ, ସେମାନଙ୍କ ପାଇଁ ₹850 ରଖାଯାଇଛି ଆପ୍ଲିକେସନ୍ ଫି। ଅନଲାଇନ୍ ମୋଡ଼୍ରେ ହିଁ ଫି ପେମେଣ୍ଟ ରହିବ। ସିଲେକ୍ସନ୍ ପ୍ରୋସେସ୍ରେ ଫର୍ଷ୍ଟ ଆସିଲା ପ୍ରିଲିମିନାରୀ ଏକ୍ଜାମ୍। ପ୍ରିଲିମ୍ ଏକ୍ଜାମ୍ରେ 100ଟି କୋଶ୍ଚିନ୍ ରହିବ, 100 ମାର୍କର ରହିବ। English, numerical ability, reasoning ability। ଇଂଲିଶଟା କେବଳ ଇଂଲିଶ ଲାଙ୍ଗୁଏଜରେ ରହିବ, ବାକି ଅଦର ସବଜେକ୍ଟ ଇଂଲିଶ, ହିନ୍ଦୀ ଆଉ ଓଡ଼ିଆ ଲାଙ୍ଗୁଏଜରେ ରହିବ, ଯେଉଁଟାକି ଆଗକୁ ରହିଛି, ଆମେ ଡିସ୍କସ୍ କରିବା। ଇଂଲିଶର 30ଟା କୋଶ୍ଚିନ୍, 30 ମାର୍କ, 20 ମିନିଟ୍। ନ୍ୟୁମେରିକାଲ ଆବିଲିଟି ମାନେ ମ୍ୟାଥମେଟିକ୍ସର 35ଟା କୋଶ୍ଚିନ୍, 35 ମାର୍କ, 20 ମିନିଟ୍। ରିଜନିଂର 35ଟା କୋଶ୍ଚିନ୍, 35 ମାର୍କ, 20 ମିନିଟ୍। ଗୋଟେ ଘଣ୍ଟାର ଟାଇମ୍ ମିଳିଯିବ 100ଟା କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। ନେକ୍ସଟ ତାପରେ ଏଇଠି ରହିଲା ମେନ୍ ଏକ୍ଜାମ୍। ମେନ୍ ଏକ୍ଜାମ୍ରେ 160ଟା କୋଶ୍ଚିନ୍ ରହିବ, 200 ମାର୍କ ରହିବ। ଜେନେରାଲ ଆଉ ଫାଇନାନ୍ସିଆଲ ଆୱାରନେସ୍କୁ ରହିବ 40ଟା କୋଶ୍ଚିନ୍, 50 ମାର୍କ, 20 ମିନିଟ୍ ଟାଇମ୍ ମିଳିବ। ଜେନେରାଲ ଇଂଲିଶରୁ 40ଟା କୋଶ୍ଚିନ୍, 40 ମାର୍କ, 35 ମିନିଟ୍ ଟାଇମ୍ ମିଳିବ। ରିଜନିଂରୁ 40ଟା କୋଶ୍ଚିନ୍, 60 ମାର୍କ, 35 ମିନିଟ୍ ଟାଇମ୍ ମିଳିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରୁ 40ଟା କୋଶ୍ଚିନ୍, 50 ମାର୍କ, 35 ମିନିଟ୍ ଟାଇମ୍ ମିଳିବ। ଟୋଟାଲରେ ଗୋଟେ ଘଣ୍ଟା 25 ମିନିଟ୍ର ଟାଇମ୍ ମିଳିବ 160ଟା କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। ତାପରେ ଏଇଠି ଆସିଲା ଏକ୍ଜାମ୍ର କୋଶ୍ଚିନ୍ କେଉଁ ଲାଙ୍ଗୁଏଜରେ ରହିବ। ତ ଏକ୍ଜାମ୍ର କୋଶ୍ଚିନ୍ର ଲାଙ୍ଗୁଏଜ୍ ଏଇଠି ଦେଖିପାରୁଥିବ, ଓଡ଼ିଶା ରହିଛି। ତ ଓଡ଼ିଶାରୁ ଯେଉଁମାନେ ବି ଏକ୍ଜାମ୍ ଦେବେ, ଇଂଲିଶ, ହିନ୍ଦୀ ଆଉ ଓଡ଼ିଆ ଲାଙ୍ଗୁଏଜରେ କୋଶ୍ଚିନ୍ ପେପର୍ ରହିବ। ତ ଓଡ଼ିଆରେ ତୁମମାନେ ଏକ୍ଜାମ୍ ଦେଇପାରିବ। ତାପରେ ରହିଲା ଲୋକାଲ୍ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ, ମାନେ ଯେଉଁ ବି ତୁମମାନେ ଷ୍ଟେଟ୍ରୁ ଆପ୍ଲାଏ କରୁଥିବ, ଯେମିତିକି ଓଡ଼ିଶାରୁ ଯେଉଁମାନେ ଆପ୍ଲାଏ କରିବେ, ଯଦି 10th ପର୍ଯ୍ୟନ୍ତ ଓଡ଼ିଆ ତୁମମାନଙ୍କର ଗୋଟେ ସବଜେକ୍ଟ ରହିଛି, ଓଡ଼ିଆରେ ତୁମମାନେ ପଢ଼ିଛ, ତାହେଲେ ଲୋକାଲ୍ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ଦେବା ପାଇଁ ପଡ଼ିବନି, ଯେଉଁଟାକି ଥର୍ଡ଼ ନମ୍ବର ପଏଣ୍ଟରେ ଲେଖାଯାଇଛି। ବାକି ଯେଉଁମାନଙ୍କର ଓଡ଼ିଆ ସବଜେକ୍ଟ ନଥିଲା, ସେମାନଙ୍କୁ ଗୋଟେ ଲୋକାଲ୍ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ଦେବା ପାଇଁ ପଡ଼ିବ ଯେ ଓଡ଼ିଆ ତୁମମାନେ ଲେଖି, ପଢ଼ି, କହି ଜାଣିଛ କି ନାହିଁ, ତା ଉପରେ ଲୋକାଲ୍ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ରହିବ। କିନ୍ତୁ ଯେଉଁମାନଙ୍କର 10th ପର୍ଯ୍ୟନ୍ତ ଓଡ଼ିଆ ଥିଲା, ସେମାନଙ୍କୁ ଏଇ ଟେଷ୍ଟ ଦେବା ପାଇଁ ପଡ଼ିବନି। ନେକ୍ସଟ ତାପରେ ଆସିବ ଏକ୍ଜାମ୍ ସେଣ୍ଟର କେଉଁଠି ରହିଛି ଏବଂ ଓଡ଼ିଶାରେ ଆମର ଟୋଟାଲ୍ କେତେ କ'ଣ ଭେକେନ୍ସି ରହିଛି, ସେ ବିଷୟରେ ଆମେ ଡିଟେଲରେ ଚେକ୍ କରିନେବା। ଓଡ଼ିଶା, ଠିକ୍ ଅଛି। ଏଇଠି ବ୍ୟାଙ୍କ ଗୁଡ଼ିକର ନାଁ ଲେଖାଯାଇଛି, କେଉଁ ବ୍ୟାଙ୍କରେ କେତେଟା ଭେକେନ୍ସି ରହିଛି, କ୍ୟାଟେଗୋରୀ ୱାଇଜ୍ ଚେକ୍ କରିପାରିବ। PWD candidate ମଧ୍ୟ ଏଠି ଚେକ୍ କରିପାରିବେ। ଫର୍ଷ୍ଟ ଆସିଲା ଯେମିତିକି SC, ST, OBC, EWS, UR category, ତୁମେ ନିଜେ ନିଜେ ଦେଖିଦେବ। ଠିକ୍ ଅଛି। ବ୍ୟାଙ୍କ ଅଫ୍ ବରୋଦାରେ 30ଟା ପୋଷ୍ଟ ରହିଛି, ବ୍ୟାଙ୍କ ଅଫ୍ ଇଣ୍ଡିଆରେ 10ଟି, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ଆଠଟି। କାନାରା ବ୍ୟାଙ୍କରେ ସବୁଠାରୁ ଟିକେ ଅଧିକା ଭେକେନ୍ସି ରହିଛି, 100ଟା ପୋଷ୍ଟ ରହିଛି। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 19ଟା, ଇଣ୍ଡିଆନ୍ ବ୍ୟାଙ୍କରେ 45ଟି, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ 41, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ 53, ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କରେ ପାଞ୍ଚଟି, ୟୁକୋ ବ୍ୟାଙ୍କରେ 26ଟା। ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏବେ ପର୍ଯ୍ୟନ୍ତ ଅପଡ଼େଟ୍ ହେଇନି। ତ ଟୋଟାଲରେ 337ଟା, 337ଟା ପୋଷ୍ଟ ରହିଛି ଓଡ଼ିଶା ପାଇଁ 11,400ଟାରୁ ନେଇକି। ବାକି ଅଦର ଷ୍ଟେଟ୍ର ଏଠି ଡିଟେଲ୍ ମେନସନ୍ ରହିଛି। ତାପରେ ଆସିଲା ଏକ୍ଜାମ୍ ସେଣ୍ଟର, ପ୍ରିଲିମ୍ ଏକ୍ଜାମ୍ ଆଉ ମେନ୍ ଏକ୍ଜାମ୍ ପାଇଁ ଓଡ଼ିଶାର ପ୍ରିଲିମିନାରୀ ଏକ୍ଜାମ୍ ଓ ମେନ୍ ଏକ୍ଜାମ୍ ସେଣ୍ଟର। ତ ଏଇଠି ଫର୍ଷ୍ଟ ରହିଲା prelim exam centre, prelims exam। ଓଡ଼ିଶାର 30ଟା ଯାକ ଜିଲ୍ଲାରେ ତୁମେମାନେ ଆପ୍ଲାଏ କରିପାରିବ, କିନ୍ତୁ ଏତିକି ଜିଲ୍ଲାରେ ହିଁ ଏକ୍ଜାମ୍ ରହିବ: ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଏଇ ସାତଟି ଜିଲ୍ଲାରେ ହିଁ ଏକ୍ଜାମ୍ ସେଣ୍ଟର ରହିବ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ। ଯେଉଁମାନେ ପ୍ରିଲିମ୍ସ କ୍ୱାଲିଫାଏ କରିବେ, ସେମାନଙ୍କର ମେନ୍ ଏକ୍ଜାମ୍ ରହିବ। ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଏ ଚାରୋଟି ଜାଗାରେ ମେନ୍ ରିଟେନ୍ ଏକ୍ଜାମ୍ ସେଣ୍ଟରକୁ ରଖାଯାଇଛି। ତ ଜାଣିପାରିଲ ସମସ୍ତେ, ଓଡ଼ିଶାରେ ହିଁ ଏକ୍ଜାମ୍ ରହୁଛି ଏବଂ ଓଡ଼ିଶାରେ ହିଁ ଆପ୍ଲାଏ କରିକି ଓଡ଼ିଶାରେ ହିଁ ପୋଷ୍ଟିଂ ପାଇପାରିବ। ଏଇଟା ରହିଲା ଓଡ଼ିଶାର ଲୋକାଲ୍ ଲାଙ୍ଗୁଏଜ୍, ଯାହାକି ଅଫିସିଆଲ୍ ନୋଟିସ୍ରେ ମେନସନ୍ ରହିଛି ଓଡ଼ିଆ ଲାଙ୍ଗୁଏଜ୍। ତ ଓଡ଼ିଆ ଯେଉଁମାନେ ଜାଣିଛ, ସେମାନେ ହିଁ ଏଲିଜିବଲ୍ ରହୁଛ। ଆପ୍ଲାଏ କରିବା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ପଡ଼ିବ? ଫଟୋ, ସିଗ୍ନେଚର୍, ନିଜର left thumb impression, hand written declaration ଗୋଟେ, ତାପରେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଦରକାର ପଡ଼ିବ, ଯାହାର କି ଡିଟେଲ୍ ଏଇଠି ସବୁ ମେନସନ୍ ରହିଛି, ଫଟୋଗ୍ରାଫର ସାଇଜ୍ କେମିତି କ'ଣ ରହିବ। ତାପରେ ତୁମମାନଙ୍କର ଯେଉଁ ଲେଫ୍ଟ ଥମ୍ ଇମ୍ପ୍ରେସନ୍, ତାର ଡିଟେଲ୍ ଏଇଠି ମେନସନ୍ ରହିଛି। ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ର ଡିଟେଲ୍ ମେନସନ୍ ରହିଛି ଏବଂ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ରେ ଏଠି ଯାହା ଲେଖାଯାଇଛି, ସେମ୍ ଏକ୍ଜାକ୍ଟ ଲେଖାଯିବ। ଆଇ ପରେ ନିଜର ନାଁ ଲେଖିବ, ବାକି ଯାହା ଯେମିତି ଲେଖାଯାଇଛି ସେମ୍ ରହିବ। ତାପରେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ରହିଲା। ସବୁ ଡକ୍ୟୁମେଣ୍ଟକୁ ଦେଇକି ଅନଲାଇନ୍ ଫର୍ମ ଫିଲ୍ଅପ୍ କରିକି ଫାଇନାଲି ଲାଷ୍ଟରେ ତୁମମାନଙ୍କର ଫି ପେମେଣ୍ଟ ରହିବ। ତ ଏଇଟା ରହିଥିଲା ପୁରା ଡିଟେଲ୍ IBPS clerk ନିଯୁକ୍ତିକୁ ନେଇକି, ଯାହାକି ଆମର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ରେ ରହିଛି। ଅଫିସିଆଲ୍ ନୋଟିସ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ସେଇଠୁ ଡାଉନଲୋଡ଼ କରିପାରିବ କିମ୍ବା IBPSର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବ, ସେଇଠି ମଧ୍ୟ ଆଭେଲେବଲ୍ ଅଛି। ସେଇଠୁ ମଧ୍ୟ ତୁମମାନେ ଭିଜିଟ୍ କରିକି ଡାଉନଲୋଡ଼ କରିପାରିବ। ତ IBPS clerk ନିଯୁକ୍ତି 2026ର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍କୁ ଆମେ ଡିସ୍କସ୍ କରିସାରିଛନ୍ତି। ବହୁତ ହି ଭଲ ଭ୍ୟାକେନ୍ସି। ଯେଉଁମାନେ ବି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମାନେ ଏଇ ଜବ୍ଟା କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। IBPSର ଅଫିସିଆଲ୍ ୱେବସାଇଟ୍ରେ ଆର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଇସାରିଲାଣି। ଆଉ ଯଦି ତୁମମାନଙ୍କର କିଛି ବି ଡାଉଟ୍ ରହିଗଲା, ସେଇଟା କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ନିହାତି ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।